ତୁମ୍ବେଶ୍ୱର ପୀଠରେ ନିଖିଳ ଉତ୍କଳ ତେଲେଙ୍ଗାନା ସମାଜର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ। ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁର ଗ୍ରାମ ତୁମ୍ବେଶ୍ୱର ପୀଠରେ ନିଖିଳ ଉତ୍କଳ ତେଲେଙ୍ଗା ସମାଜର ବାର୍ଷିକ ସାଧାରଣ ବୈଠକ 2025 ବର୍ଷ ପାଇଁ ଆରମ୍ଭ ହୋଇଯାଇଛି। ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଏହି ସମାଜର 25 ଖଣ୍ଡ ଗାଁରେ ବାସ କରୁଥିବା ସମାଜର ଲୋକମାନଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିବା, ସମ୍ପୂର୍ଣ୍ଣ ମଦମୁକ୍ତ ସମାଜ ଗଠନ କରିବା, ପାରିବାରିକ କଳହରୁ ସମସ୍ତେ ନିବୃତ୍ତ ରହି ଗାଁରେ ଶାନ୍ତି ବଜାୟ ରଖିବା, କୋର୍ଟ କଚେରୀ ଥାନାକୁ ଯାଇ ଅଯଥା ଅର୍ଥ ଖର୍ଚ୍ଚକୁ ବନ୍ଦ କରିବା, ମହିଳା ଶିକ୍ଷାକୁ ଗୁରୁତ୍ୱ ଦେବା, ଜାତୀୟ ସମାଜରେ ଅବହେଳିତ ଲୋକଙ୍କୁ ଆଗକୁ ବଢ଼ାଇବା ଇତ୍ୟାଦି ବିଷୟ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜର ସଭାପତି ଏସ୍ ସୂର୍ଯ୍ୟନାରାୟଣ ଦୋରାଙ୍କ ସଭାପତିତ୍ୱରେ ନିଖିଳ ଉତ୍କଳ ତେଲେଙ୍ଗା ସମାଜର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟରେ ଅନ୍ୟମାନଙ୍କ ମଧ୍ୟରେ ଦୁଇ ଉପସଭାପତି ରାଜା ରାଓ ଦୋରା ଓ ମେଘନାଥ ଦୋରା, ସହ ସମ୍ପାଦକ ଏମ୍ ଭାସ୍କର ରାଓ, ସହ ସମ୍ପାଦକ ଏ ଗୋପାଳ କୃଷ୍ଣ ଦୋରା, କୋଷାଧ୍ୟକ୍ଷ ବି ସୁଭାଷ ଚନ୍ଦ୍ର ଦୋରା, ଭାସ୍କର ଦୋରା, ସନ୍ତୋଷ ଦୋରା, ରିଙ୍କୁ ଦୋରାଙ୍କ ସହ ବହୁ ଗ୍ରାମବାସୀ ଓ ସଦସ୍ୟ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ ହେଉଛି ବି ବାବୁଲାଲ ଦୋରା, ତେଲେଙ୍ଗା କୂଳ ସମାଜ, ନିଖିଳ ଓଡ଼ିଶା ସମାଜ, ମୁଁ ଗୋଟିଏ ମେମ୍ବର। ଆମେ ଚାହୁଁଅଛୁ ସମାଜର ଆମ ତେଲେଙ୍ଗା କୂଳ ସମାଜର ଯେତେ ଯେତେ ସଦସ୍ୟ ଅଛନ୍ତି, ସମସ୍ତେ ଶିକ୍ଷିତ ହୁଅନ୍ତୁ ଆଉ ନିଜର ଛୁଆମାନଙ୍କୁ ବହୁ ଭାବରେ ଶିକ୍ଷିତ କରାନ୍ତୁ। ଏତିକି ଉଦ୍ଦେଶ୍ୟ ବହୁତ ଆମେ ଆଗରୁ ରଖିଛୁ, ଏବେ ପ୍ରାରମ୍ଭ କରିଅଛୁ। ଆଉ ମଦ୍ୟପାନ ବହୁ କରି ଲୋକ ନିଜର ପରିବାର ଅଶାନ୍ତିରେ ବହନ କରୁଛନ୍ତି, ସେହା ବି ଆମର ଜାରି ରଖିଛୁ, ଯାହାକି ମଦ୍ୟପାନ ବହୁତ ନ କରିବେ ଆଉ ନିଜର ପରିବାର ସୁଖରେ ରଖିବେ ଆଉ ପାଠପଢ଼ାରେ ବହୁତ ଧ୍ୟାନ ଦେବେ। ଆମର ଝିଅ ପୁଅ ପାଠପଢ଼ାରେ ଅବହେଳା କରୁଛନ୍ତି ବୋଲି ଆମେ ଏହି ନୂତନ କାର୍ଯ୍ୟକ୍ରମ କରିଅଛୁ।
ମୋ ନାଁ ଏସ୍ ସୂର୍ଯ୍ୟନାରାୟଣ ଦୋରା, ସଭାପତି, ନିଖିଳ ଓଡ଼ିଶା ତେଲେଙ୍ଗା କ୍ଷତ୍ରିୟ ସମାଜର ମୁଁ ସଭାପତି। ଇଏ ଆମ ସମାଜର ବାର୍ଷିକ ସାଧାରଣ ସଭା 2025ର। ଏଠି ଆମେ ତୁମ୍ବେଶ୍ୱର ମହାପ୍ରଭୁଙ୍କ ପୀଠରେ ଆଜି ଆମେ ମିଟିଂ କରୁଛୁ। ଆମର କୂଳର ଯେତେ ସବୁ ମେମ୍ବରମାନେ ଅଛନ୍ତି, ଆମର ଯେଉଁ 25 ଖଣ୍ଡ ଗାଁ ଅଛି, ସେ ଗାଁର ସମସ୍ତ ମେମ୍ବରମାନେ ଉପସ୍ଥିତ ଅଛନ୍ତି ଏବଂ ଆମର ସଭ୍ୟ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଆଜି ଆମେ ଆଲୋଚନା କରୁଛୁ, ଆମେ କେମିତି ଆମ ସମାଜକୁ ଆଗକୁ ନେଇକି ଯିବା, ଆମେ କେମିତି ଏଇଥିରେ ମଦମୁକ୍ତ ସମାଜ କେମିତି ଆମେ ଗଠନ କରିପାରିବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଆଗକୁ ଶପଥ କରିବୁ ଯେ ଆମେ କେମିତି ଭଲ କାମ କରିବୁ ଆଉ ଭଲରେ ଆମ ସମାଜକୁ ଇଏ କରିକି ଆମ ସମାଜର ଯେତେ ଲୋକ ଅଛନ୍ତି, ଆମର ସଭ୍ୟମାନେ ଅଛନ୍ତି, ଆମ ଲୋକମାନେ ଅଛନ୍ତି, ସମସ୍ତଙ୍କୁ କେମିତି ଆମେ ଆଗକୁ ନେବୁ, ସେଇଟା ଆମର ଉଦ୍ଦେଶ୍ୟ। ପାଇଁ ମଧ୍ୟ ଆମେ ଅନେକ ପ୍ରକାର ସୁବିଧା ରଖିଛୁ। ଆମର ଯେଉଁ ପାରିବାରିକ କଳହ ଗୁଡ଼ାକ ହେଉଛି, ଡୋମେଷ୍ଟିକ୍ ଭାଓଲେନ୍ସ, ଡୋମେଷ୍ଟିକ୍ ଭାଓଲେନ୍ସକୁ ଆମେ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରୁଛୁ। ଆଉ ଆମ ସମାଜର ଏଇ ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ ଉପରେ କୌଣସି ପ୍ରକାର କେସ୍ କେଉଁଠି ହେଲେ ନାହିଁ। ଆମେ ସମାଜ ଭିତରେ ହିଁ ଆମେ ମୀମାଂସା କରୁଛୁ, ସମାଧାନ କରୁଛୁ, ତାଙ୍କୁ ବୁଝେଇକି ଆମେ ସବୁ କାମ କରୁଛୁ।
ଏମ୍ ରାଜାରାଓ ଦୋରା, ବେଡ଼ଛେଲୁ, ନିଖିଳ ଓଡ଼ିଶା ତେଲେଙ୍ଗା କ୍ଷତ୍ରିୟ ସମାଜର ଏଇ ତୁମ୍ବେଶ୍ୱର ମଣ୍ଡଳର ଉପସଭାପତି। ମୁଁ କହିବାକୁ ଯାଉଛି, ପ୍ରତିବର୍ଷ ଆମର ଗୋଟିଏ ଗୋଟିଏ ସଭା ହୁଏ। ଆମର ତେଲୁଗୁ ସମାଜର, ତେଲେଙ୍ଗା ସମାଜର ତିନୋଟି ମଣ୍ଡଳ ହେଇଛି। ସେ ତିନି ଗୋଟି ମଣ୍ଡଳରେ ଆଜି ବର୍ତ୍ତମାନ ଆମର ତୁମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ ସଭା ହେଇଛି, ଆମର ପ୍ରଥମେ ବେଶୀ ଗୁରୁତ୍ୱ ଦେଇଛୁ ଶିକ୍ଷା ଉପରେ। ଆମ ତେଲେଙ୍ଗା ସମାଜ ଶିକ୍ଷା ଉପରେ ପ୍ରଥମରେ ଆମର ଗୁରୁତ୍ୱ। ଦ୍ୱିତୀୟ ହେଲା ନିଶାଦ୍ରବ୍ୟ ଉପରେ ଟିକେ ପଛେଇ ଯିବାକୁ। ତୃତୀୟ ହେଲା ଯେଉଁ ଗାଁ ଗହଳିରେ ଯେଉଁ ପାରିବାରିକ ଗଣ୍ଡଗୋଳ ହୋଇ ଥାନା, କୋର୍ଟ, କଚେରୀ ସେଗୁଡ଼ାକୁ ନ ଯାଇକରି ଗାଁ ଗାଁ ଭିତରେ ସେ ଆଗ ସମାଧାନ କରିବା ପାଇଁ ବର୍ତ୍ତମାନ ଆଜି ଆମର ଏ ମିଟିଂଟାକୁ ଆୟୋଜନ କରିଛୁ। ନିଶ୍ଚିତ ଆମେ ସମାଜର, ତେଲେଙ୍ଗା ସମାଜର ଗର୍ବରେ କହୁଛୁ, ନିଶ୍ଚିତ ଆର ପ୍ରଭାବ ପଡ଼ିବ। ବର୍ତ୍ତମାନ ବି ମଧ୍ୟ ବହୁତ ଗୁଡ଼ାଏ ପ୍ରଭାବ ପଡ଼ିଛି। ଆମର ତେଲେଙ୍ଗା ସମାଜ ବହୁତ ସୁଧରିଛି। ସିଏ ପ୍ରତି ବର୍ଷ ବି ମଧ୍ୟ ଆମର ତିନି ଗୋଟି ମଣ୍ଡଳରେ ଏହି ସଭାକୁ ଆମେ ଅନୁଷ୍ଠିତ ଭଲ ସୁଚାରୁ ରୂପରେ ଆମେ ପାଳନ କରି ଆସିଛୁ। ପରମ୍ପରାରୁ ଚାଲିଛି, ଚାଲିବ ଏବଂ ଚଲେଇଥିବୁ ଆମେ ସେ।
ఎం మేఘనాథ్ దొర. మాది కులము. మా 20 ముక్క ఊళ్ళు ఈ అందరూ ఉన్నాయి. మనందరము సమాజ్ చేసుకొని ఒక్కడుండి మన కులముకి వెనక ముందలకి వెళ్దామా, ముందలకెళ్ళి అందరూ పిల్లలు మన చదువుకోయి మంచి గుర్తింపుకి ముందలకి వెళ్ళాలని అందరు పిల్లలు జో పెద్దోళ్ళు ఉన్నారు, మన సగం వయసు మనుషులు అందరూ ఏ మందు పందు ఈనాటి అలా తాకంట మనమైనా ముందలకి బాగా ముందలకి వెళ్ళి ముందర మంచి పని చేద్దామా. మన పిల్లలకి మనకు చూసి మన పిల్లలు వెనక నేర్చుకుంటారు, నేర్చుకుంటే ముందలకి వెళ్తారు. మన పిల్లలు చదువు, మన పిల్లలు మంచి దారిని వెళ్ళాలి. మనము ముందలకి వెళ్ళి మన ఊరిన మన మాటలు మనం ఆలకించి మనం ఆలోచన చేసి మనమేనగా మన మాటల మీద మన ఊరు సమాజం మనం బాగుంటుంది. అంతేనే చేస్తేనే మన ఊరు బాగుంటుంది. మనము పైవాళ్ళ మాటలు ఏదో కోర్టులు కేసులు ఇవన్నీకి వెళ్ళి మనము అవస్థ పడకూడదు, పైసలు సెలగొట్టకూడదు, పైవాళ్ళకు కాళ్ళు పట్టకూడదు. మనం మెయిన్గా మనము ముందుకు వెళ్దామా, మన అందరూ బాగుందామా అని నా కోరిక.
ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।